କଟକ କାଠଯୋଡ଼ି ନଦୀ ଉପରେ ହେବ ନୂଆ ବ୍ରିଜ। ବେଲଭ୍ୟୁ ତ୍ରିଶୁଳିଆ ମଧ୍ୟରେ ହେବ ନୂଆ ବ୍ରିଜ। ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ୧୬୦ କୋଟି ଟଙ୍କା ବ୍ୟୟରେ ତିଆରି ହେବ ବ୍ରିଜ। ଭୁବନେଶ୍ୱର କଟକ ଟ୍ରାଫିକକୁ ସରଳ କରିବା ପାଇଁ ତିଆରି ହେବ ନୂଆ ବ୍ରିଜ, ସୂଚନା ଦେଲେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କଟକ କାଠଯୋଡ଼ି ନଦୀ ଉପରେ ନୂଆ ବ୍ରିଜ ନିର୍ମାଣ କରାଯିବ। ବେଲଭ୍ୟୁ ତ୍ରିଶୁଳିଆ ମଧ୍ୟରେ ଏହି ନୂଆ ବ୍ରିଜ ନିର୍ମାଣ କରାଯିବ। ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ୧୬୦ କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ ତିଆରି କରାଯିବ, ଅର୍ଥାତ୍ ନିର୍ମାଣ କରାଯିବ। ଭୁବନେଶ୍ୱର କଟକ ଟ୍ରାଫିକକୁ ଆଉ ଟିକେ ସରଳ କରିବା ପାଇଁ, କାରଣ ଭୁବନେଶ୍ୱରରୁ କଟକ ଯିବା ସମୟରେ ଅନେକ ଟ୍ରାଫିକ ସମସ୍ୟା ସାମ୍ନାକୁ ଆସିଥିଲା ଏବଂ ଏ ଟ୍ରାଫିକ ସମସ୍ୟାକୁ ଆଉ ଟିକେ ସରଳ କରିବା ପାଇଁ, ସହଜ କରିବା ପାଇଁ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ଏହି ନୂଆ ବ୍ରିଜ ତିଆରି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ନଳିନୀ, ଦେଖନ୍ତୁ, ରାଜ୍ୟ ସରକାର ଦ୍ୱୈତ ନଗରୀର ଯେଉଁମାନେ ଅଛନ୍ତି, ନିୟମିତ ଭାବରେ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ଯେହେତୁ ଗୋଟେ ବିକଳ୍ପ ବେଲଭ୍ୟୁ, କଟକର ବେଲଭ୍ୟୁ ଆଉ ତ୍ରିଶୁଳିଆ ଭିତରେ ଗୋଟେ ବ୍ରିଜ କରିକି କାଠଯୋଡ଼ି ଉପରେ ଗୋଟେ ବିକଳ୍ପ ରାସ୍ତା ବାହାର କରାଯାଇଥିଲା, ଯାହାଫଳରେ ଏନ୍ଏଚ୍ ଯୋଉ କଟକ ଭୁବନେଶ୍ୱର ଭିତରେ ଯୋଉ ଟ୍ରାଫିକ ଜାମ୍ ରହୁଥିଲା ସନ୍ଧ୍ୟାବେଳେ କିମ୍ବା ସକାଳ ଓଳି ଯେତେବେଳେ ଅଫିସ ଗୋଇଂ ସମୟରେ, ଅଫିସ ଯିବା ଆସିବା କରିବା ସମୟରେ, ତାକୁ ଟିକେ ସରଳ କରିବା ପାଇଁ ଯୋଉ ଚେଷ୍ଟା କରାଯାଇଥିଲା। କିନ୍ତୁ ଏବେ ଯାହା ଆମକୁ ସୂଚନା ଦଉଥିଲେ ରାଜ୍ୟ ସରକାରଙ୍କ ତରଫରୁ ଦେବାଶିଷ ସାମନ୍ତରାୟ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯୋଉ ବିକଳ୍ପ ରାସ୍ତା କରାଯାଇଥିଲା, ବେଲଭ୍ୟୁ ଆଉ ତ୍ରିଶୁଳିଆ ଭିତରେ ଯୋଉ ନୂଆ ବ୍ରିଜ କରାଯାଇଥିଲା, ସେ ବ୍ରିଜରେ ବର୍ତ୍ତମାନ ଯାହା ଏକ୍ସପେକ୍ଟ କରାଯାଉଥିଲା, ଯୋଉ ଟ୍ରାଫିକ ଜାମ ରହିବ ବା କେତେ ଟ୍ରାଫିକ ଭିଡ ରହିବ ପିକ୍ ଆୱାରରେ, ପାଖାପାଖି ତାର 4 ଗୁଣରୁ 5 ଗୁଣ ଅଧିକ ଟ୍ରାଫିକ ଜାମ୍ ବର୍ତ୍ତମାନ ରହୁଛି। ତେଣୁ ସେ ଟ୍ରାଫିକ ଜାମକୁ ଆଉ ଟିକେ ସରଳ କରିବା ପାଇଁ ପୁଣି ସେଇ ବେଲଭ୍ୟୁରୁ ତ୍ରିଶୁଳିଆ ପାଖରେ ସେ ଯୋଉ ନୂଆ ବ୍ରିଜ ହେଇଛି, ନୂଆ ବ୍ରିଜ କଡକୁ ଆଉ ଗୋଟିଏ ନୂଆ ବ୍ରିଜ କରାଯିବ ଏବଂ ସେ ବ୍ରିଜର କାମ ପ୍ରାୟ 6 ମାସ ଭିତରେ ଆରମ୍ଭ ହେଇଯିବ ବୋଲି ଯାହା ଦେବାଶିଷ ସାମନ୍ତରାୟ ସୂଚନା ଦେଇଛନ୍ତି। ପାଖାପାଖି ୧୬୦ରୁ ୧୮୦ କୋଟି ଟଙ୍କା ଖର୍ଚ୍ଚ ହବ ଏଇ ନୂଆ ବ୍ରିଜ କାମରେ ଏବଂ ଖୁବ ଶୀଘ୍ର ସେ ବ୍ରିଜ କାମ ଆରମ୍ଭ ହେବ ଏବଂ ଟାଇମ ବାଉଣ୍ଡ ମ୍ୟାନରରେ ତାର ବ୍ରିଜ କାମ ମଧ୍ୟ ଶେଷ କରାଯିବ ବୋଲି ଦେବାଶିଷ ସାମନ୍ତରାୟ ସୂଚନା ଦେଇଛନ୍ତି। ତେଣୁ ଏଇଟା ଗୋଟେ ଦ୍ୱୈତନଗରର ଯୋଉମାନେ ଯିବା ଆସିବା କରୁଛନ୍ତି ଏବଂ ବିଶେଷ କରି ଢେଙ୍କାନାଳ ଆଡକୁ ଯୋଉମାନେ ଯିବା ଆସିବା କରୁଛନ୍ତି ଭୁବନେଶ୍ୱରରୁ, ସେମାନଙ୍କ ପାଇଁ ବହୁତ ଗୋଟେ ଖୁସି ଖବର ଏବଂ ଟ୍ରାଫିକ ଯୋଉ ରହିଛି ଦ୍ୱୈତନଗରୀ ଭିତରେ ବହୁତ ସରଳ ହେଇଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଦୀପକ।